ନ ଆସିଲେ ଘରକୁ ଆସିବି, ତଳେ କମ୍ପ୍ଲେନ୍ ହବ ବ୍ଲଗ୍ରେ। Hello friends, welcome to my channel. ତ ତମମାନେ ତ ଜାଣିଛ, ମୁଁ ବାହାଘର ପୂର୍ବ ଭିଡ଼ିଓ ଆଉ ପର ଭିଡ଼ିଓ ସବୁ କରୁଛି, ମାନେ ସବୁ ମିଶି ମାସିକି ମିକ୍ସ ଭେଜ୍ ବନେଇ ଦେଉଛି। ଇଏରେ ତୁ ତ ରହ, ତୁ କାହିଁ ପଳଉଛୁ? ଆଉ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକକୁ କଥା ମୋତେ କିଛି କହିବନି। ମୋ ମାମା ବାହାରେ ବସି କାହା ସହ କଥା ହେଉଛି, ଆଉ ତାକୁ ଚୁପ୍ ହେବାକୁ କହିଲେ ସିଏ ମୋତେ ଏଇନା ଗେରୁ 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 ହେବ, କିଏ ତା କଥା ଶୁଣିବ? ତ ମୁଁ ନା ବାହାଘର ପୂର୍ବ ଭିଡ଼ିଓ ସବୁ ଏଡ଼ିଟ୍ କଲାବେଳେ ମୋତେ ତିନି ଚାରିଟା ସବୁ ଛୋଟ ଛୋଟ କ୍ଲିପ୍ ମିଳିଛି, ସବୁଯାକ ବହୁତ ସୁନ୍ଦର ସୁନ୍ଦର ହେଇଛି। ଆଉ ମୁଁ ନା ଚାହୁଁନି ସେସବୁ ଭିଡ଼ିଓ ମୋ ପାଖରୁ କେବେ ବି ହଜୁ। ତ ମୁଁ ଚାହୁଁଛି ସେ ସବୁକୁ ଏମିତି ନେଇକି ୟୁଟ୍ୟୁବରେ ସମ୍ଭାଳିକି ରଖିଦେବି, ଯେମିତି ମୁଁ ଯେତେବେଳେ ଚାହିଁବି ସେତେବେଳେ ଦେଖିପାରିବି। ମୋ ପାଖେ ଏମିତିକା ଭିଡ଼ିଓ ଅଛି, ମୁଁ ଭୁଲି ଯାଇଥିଲି। ମୁଁ ଜଷ୍ଟ ଦେଖିଲି ଯେ ଆସି ମୋ ପାଖେ ଏମିତିକା ଭିଡ଼ିଓ ବି ଅଛି, ଆଉ ମୁଁ ବହୁତ ଖୁସି ହେଲି। ତ ମୁଁ ସେସବୁ ଭିଡ଼ିଓକୁ ରଖିଦେବି। ଜମା ସେ କେଚେର କେଚେର ଯଦି ଶୁଣାଯାଉଥିବ ମୁଁ ଜାଣିନି, ମୋତେ ତ ବହୁତ ଜୋରେ ଶୁଣାଯାଉଛି। ମୁଁ ତାକୁ କହିବି ଯଦି ନା ମାମା ଟିକେ ଆସ୍ତେ କଥା, ନା ମୁଁ କଥା ହେବି ନା କ'ଣ, ଛାଡ଼। ମୋ ମାମା ପୁଣି ଜୋରେ ଜୋରେ ପାଟି କଲାଣି। ସେ ଜାଣିଛି ଯେ ମୁଁ ଏଠି ଭିଡ଼ିଓ କରୁଛି, ମୁଁ ଏଠି କଚର କଚର ହେବି, ତ ସିଏ କଚର କଚର କମେଇବା କଥା ନା? ନା ନାଇଁ, ସିଏ କଚର କଚର କମେଇବନି, ସେଥିରେ ପୁଣି ମୁଁ କଚର କଚର ହେଉଛି, ଯାହା ତ ମିକ୍ସ ଭେଜ୍ ହେଇକି ଶୁଣାଯିବ। ସିଏ ଛାଡ଼, ଏମିତି ମୁଁ ମିକ୍ସ ଭେଜ୍ କରିଦେଉଛି। ମାନେ ବର୍ଷେ ତଳର ଭିଡ଼ିଓ ଏପର୍ଯ୍ୟନ୍ତ ଛାଡ଼ୁନି, ସେପଟେ ଇଏ ଭେଜ୍ କରୁଛି। ମୁଁ କ'ଣ କରିବି, ମୋ ଭେଜା ଫ୍ରାଏ ହେଇଯାଉଛି ଏସବୁ ଚକ୍କରରେ। କିନ୍ତୁ ମୋର ଛୋଟ ଛୋଟ କ୍ଲିପ୍ ଦେଖିବା ପୂର୍ବରୁ ମୁଁ ଓଡ଼ିଆ ଭାଇନାଙ୍କର ଗୋଟେ ଭିଡ଼ିଓ ଦେଖେଇବି ହେଲା, 11 ମାସ ପୂର୍ବର ଭିଡ଼ିଓ, ଯେଉଁଥିରେ ଓଡ଼ିଆ ଭାଇନା ମୋ ବିଷୟରେ କହୁଛନ୍ତି, ମୋ ବିଷୟରେ ସବୁ ଯାକ ଆଗଠି ବଡ଼ି କରିଦେଲି ହେଲା, ମୋ ବିଷୟରେ କହୁଛନ୍ତି ଏଇ ଭିଡ଼ିଓରେ ହେଲା।
ଆଜି ବହୁତ ଖେଳି, ଆଜି ଦିନ ସାରା ମାନେ ତୁ ଏତେ ଖେଳିଛି ଯେ ପୁରା କହିବାର ନାହିଁ। ଷ୍ଟାର୍ଟିଂ କୋଉଠି ହେଲା କହିଲ? ଆଜି ସକାଳେ, ଆଜି ଷ୍ଟାର୍ଟିଂ ସେ ଯୋଉ ଦିଦି ଆସିଥିଲେ ସେଠୁ ଷ୍ଟାର୍ଟିଂ ହେଇଛି। ମୁଁ ଯୋଉ କହିଥିଲି ଆଜି ସକାଳୁ କଣ କଣ ହେଇଛି କହିବି ବୋଲି, ତ ଶୁଣନ୍ତୁ ଆଜି ସକାଳୁ ବଇନି କଣ କଣ ହେଲା। ତ ସକାଳୁ ଫାର୍ଷ୍ଟ କଣ ହେଲା, ନର୍ମାଲି ମୁଁ ଉଠିଯାଏ ସେଇ ଯେହେତୁ ମୋର ଭିଡିଓ ଲାଇଭ୍ ଛାଡ଼ିଦିଏ ସେ 8:10 8:05 ବେଳକୁ ଲାଇଭ୍ କରିଦିଏ, ତ ମୁଁ 7:30 ବେଳକୁ ଉଠିଯାଏ। ଆଜି କଣ ହେଲା, ଆଜି ସୁମି କେତେବେଳେ ଦିଦି ଆସିଥିଲେ ବେଲ ମାଇଲେ? ତମେ ତ ଶୋଇଥିଲ, ଇଏ ପୁରା ନିଦରେ, ମାନେ ଯୋଉ ଘୋଡା ବିକନ୍ତି, ଇଏ ଘୋଡା ଗଧ ହାତୀ ମେଣ୍ଢା ଛେଳି ସବୁ ବିକିକି ଶୋଇଛି। ସେ ଗୋଟେ କଣ ସେ ଚାଇନିଜ ନା କୋରିଆନ ଗୋଟେ ଜାପାନିଜ କଣ ସିରିଜ ଦେଖୁଛି। କାଲି ବହୁତ ଲେଟ୍ ଶୋଇଲା, ଆଜି ସକାଳେ ବି ଲେଟ୍ ଉଠିଲା। ସକାଳ ସେଇ 7:30 7:45 ବେଳକୁ ବେଲ ବାଜିଲା। ମୁଁ କହିଲି ଏତେ ଜଲ୍ଦି କିଏ ଆସିଲେ? ମୁଁ ଯାଇକି ବାହାର ଦେଖିଲା ବେଳକୁ ଜଣେ ଦିଦି ଆସିଛନ୍ତି, ସିଏ ଆସିଛନ୍ତି ଖୋର୍ଦ୍ଧାରୁ, ଆଉ ସିଏ ଆମର ଗୋଟେ ସଲିଡ ଗୋଟେ ବଡ ମାନେ ଜବରଦସ୍ତ ସବସ୍କ୍ରାଇବର ହେଲା। ତ ତାଙ୍କ ସାଙ୍ଗରେ ଦିଦିଙ୍କ ସହିତ ଆମେ ଦିଦି ଆଜି ବହୁତ ସାରା ଆମ ଏତେ ସାରା ଗିଫ୍ଟ ନେଇକି ଆସିଥିଲେ, ବହୁତ ଜିନିଷ ନେଇକି ଆସିଥିଲେ। ସେ ଦିଦିଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଦିଦିଙ୍କର ବାହାଘର ହଉଛି ୟାରି ଭିତରେ କେବେ ଗୋଟେ, ତ ଇନଭିଟେସନ ଦବାକୁ ଆସିଥିଲେ। ଆଉ 2 ଦିନ ହେଲାଣି ସେ ଆମ ଘର ଖୋଜୁଛନ୍ତି, କିନ୍ତୁ ଫାଇନାଲି ଆଜି ସକାଳୁ ସକାଳୁ ଘର ପାଇଗଲେ। ସେମାନେ ଲିଟରାଲି ବୋଉ ଅନେଇଲୁ, ସେ ଯୋଉ ଆମର ଭିଡିଓର ସ୍କ୍ରିନସଟ ଉଠେଇକି ନେଇକି ଖୋଜି ଖୋଜି ଆସେ, ଯୋଉ ନାଳ ନାହିଁ, ମୁଁ କୋଉ ଭିଡିଓରେ ଗାଡି ରାସ୍ତାରେ ଥୋଇକି ଦଉଥିଲି, ସେ ସେପଟ ସେ ଭିଡିଓ ଦେଖେଇକି ସେ ଫଟୋ ଗୁଡା ସବୁ ସ୍କ୍ରିନସଟ ନେଇକି ମାନେ ଆମ ଘର ପାଇକି ଆସିଛନ୍ତି। ତ ଦିଦି thank you, thank you so much ବହୁତ ସାରା ଗିଫ୍ଟ ପାଇଁ। ତ ଦେଖଉଛି ସେ ଦିଦି କଣ କଣ ନେଇକି ଆସିଥିଲେ। ତ ସେ ଦିଦି ଆଣିଛନ୍ତି, ଯାଇଥିଲେ ଏଠି କୋଉଠି ତ ଆମର ବୈଶାଖୀ ମେଳା ଯାଇଥିଲେ, ସେଠୁ ଆଣିଛନ୍ତି ଏଇଟା, ମାନେ ଲେଖେଇକି ଆଣିଛନ୍ତି Somu Sumi S love S best couple. ଏଇଟା ମସ୍ତ ହେଇଛି, ତାଠୁ ଏଇଟା ବେଶୀ ସୁନ୍ଦର ହେଇଛି। ଏଇଟା ପୁରା ଏଇଟା ମାଟିର ବୋଧେ, ହଁ, ଏଇଟା ପୁରା ମାଟିର ହେଇଛି। ଏଇଟା ହେଇଛି। ଆଉ ବହୁତ ସାରା ସୁନପାମ୍ପୁଡି, ଚକୋଲେଟ ଫକଲେଟ ସବୁ ବହୁତ ଜିନିଷ ନେଇକି ଆସିଥିଲେ। ତ ଦିଦି thank you so much again. ଆଉ କଣ କହିବି, ଆଉ ଆଗାମୀ ଯୋଉ ଆପଣଙ୍କର ବାହାଘର ଆସୁଛି ସେଥିପାଇଁ ବି ବହୁତ ବହୁତ ଅନେକ ଅନେକ ଶୁଭେଚ୍ଛା। ବାହାଘର ମାନେ ବୈବାହିକ ଜୀବନ ଆଗକୁ ବହୁତ ଖୁସିର ରହିବ, ମାନେ ଆଗକୁ ବାହାଘର ହେଇନି, ବାହାଘର ଆଗରୁ ହବାକୁ ଯାଉଛି। ଓକେ ଗାଇସ୍, ତ ଆଜି ବ୍ଲଗଟି ମୁଁ ଏଠି ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ଆଜି ବ୍ଲଗଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମର
ଏଇଟା ତ ଜାଣିଥିବ, ଓଡ଼ିଆ ଭାଇନାଙ୍କ ବ୍ଲଗ୍ର ମୁଁ ଛୋଟ ପିସ୍ଟେ ଦେଖେଇଲି। ସେଇଟା ଯେଉଁ ମୁଁ ଯାଇଥିଲି ଓଡ଼ିଆ ଭାଇନା କହିଥିଲେ, ଆଉ ସେଇଟା ଆମ ଘରେ ନୀତି ଚାଲେ ହେଲା। ସେଥିରେ ଯଦି ଅନ୍ୟମାନଙ୍କର ସବୁ କଣ୍ଟ୍ରିବ୍ୟୁସନ୍ ଅଛି ଭ୍ୟୁ ପାଇଁ। ତ ଆମର, ମୋ ମାମାର, ମୋର, ନାନୀର ଟିକେ ବେଶୀ ଅଛି। 300-400 ଭ୍ୟୁଜ୍ ତ ଆମମାନଙ୍କର ଆସିଥିବ ହେଲା। ସୋମୁ ଭାଇ ତ ତାଙ୍କ କଥା କହିଲେ, ଏବେ ମୋ କଥା ଶୁଣ ହେଲା। ତ ଯେବେକାର ଏଇସବୁ ଭିଡ଼ିଓ ସୁଟ୍ କରିଥିଲେ ସୋମୁ ଭାଇ, ତାର ପୂର୍ବ ରବିବାର, ହଁ, ତା ପୂର୍ବ ରବିବାର ମୁଁ ଯାଇଥିଲି ବୈଶାଖୀ ମେଳା। ଆଉ ନା ସେଇଦିନ ହିଁ ଓଡ଼ିଆ ଭାଇନା ବି ଯାଇଥିଲେ ମେଳାକୁ, କିନ୍ତୁ ମୁଁ ସେଇ ସମୟରେ ଏଇଟା ବନେଇବାରେ ପୁରାପୁରି ବ୍ୟସ୍ତ ଥିଲି। ମାନେ ଏଇ ଦୋକାନରେ ଏତେ ଭିଡ଼ ଥିଲା, ଏକ ତ ରବିବାର ଏମିତି ଭିଡ଼, ସେ ମାନେ ଏତେ ଭିଡ଼ ଥିଲା ଯେ 2 ଘଣ୍ଟା ଯାଏଁ ମୁଁ ଠିଆ ହେଲା ପରେ ମୋ ପାଳି ପଡ଼ିଲା ଆଉ ମୋର ଜିନିଷଟା ତିଆରି ହେଲା। ମୁଁ ସିନା ବୁଲାବୁଲି କରିଥିଲେ ମୋତେ ଓଡ଼ିଆ ଭାଇନା ଦେଖା ହେଇଥାନ୍ତେ ନା ନ ଦେଖା ହେଇଥାନ୍ତେ, ମୁଁ ତ ପୁରାପୁରି ଏଇ ଦୋକାନରେ ହିଁ ବସିଗଲି। ଆଉ ତାପର କଥା ଶୁଣ, ଘର ଖୋଜି ଖୋଜିକା ମୁଁ ଥକି ଯାଇଥିଲି, କାହିଁକି ନା ମୁଁ ପୁରାପୁରି ସତ କଥା ହେଲା 3-4 ଦିନ ଯାଏଁ ମାନେ କାହାକୁ ଫୋନ୍ କର, ଯାଅ ବୁଲ ଚାଲିଥିଲା ଆମର ଘର ଖୋଜାରେ। ଆଉ ଆକ୍ଚୁଆଲି ଯେଉଁଦିନ ତାଙ୍କ ଘର ପାଇଲି ନା, ସେଦିନ ମୁଁ ସୋମୁ ଭାଇନାଙ୍କ ଗଳିରେ ହିଁ 3-4 ଥର ବୁଲି ସାରିଥିଲି। ତାପରେ ଯାଇକି ଜଣାପଡ଼ିଲା, ଆରେ ହେ, ଏଇଟା ବା ତାଙ୍କ ଘର। ମାନେ ସକାଳୁ 2 ଘଣ୍ଟା ତ ଘର ଖୋଜିବାରେ ପଳେଇଥିଲା। ମାନେ ଭାବ, ଆମେ କେତେ ସକାଳୁ ଆସିଥିଲୁ। ଏତେ ଗौर ସେ ଅନାଅନି, ମୋ ଖୋପଡ଼ି ଘୁମି ଯାଇନି ଯେ ମୁଁ ତମକୁ ତାଙ୍କ ଘର, ଗଳି, ରାସ୍ତା ସବୁ ଦେଖେଇବି ହେଲା। ତାପରେ ମୁଁ ଓଡ଼ିଆ ଭାଇନାଙ୍କ ଘରକୁ ଗଲି, ମୁଥୁ ସହିତ ଖେଳିଲି। ଆହା, ଭୁଲ ହେଇଗଲା, ମୁଥୁ ମୋ ଚୁଡ଼ି ସହିତ ଖେଳିଲା, ମୁଁ ମୁଥୁ ସହିତ ଖେଳି ପାରିଲିନି।
କାମୁଡ଼ିବୁ ବୋଲି ହଉଛୁ? ହାଁ, ତୋ ବାପା କହୁନ ଦେଖିକି ମତେ କହିଲୁ। ଆ ଏବେ ଶାନ୍ତ।
ମୋବାଇଲ ଦେଖିଦେଲେ ତା ଇଏ ଚୁପ୍ ହେଇଯାଉଛି।
ଭାରି ଶାନ୍ତ ପିଲାଟା ଇଏ। ଏବେ ମତେ ଖାଇବ ବୋଲି ଗୋଡ଼ଉଥିଲା, ଏବେ ଶାନ୍ତ ହେଇଯାଇଛି। ପୁରା ଶାନ୍ତ ପିଲାଟା, ଏମିତିକା ଭଦ୍ର ପିଲା କୋଉଠି ଦେଖିନଥିବେ। ହଁ, ତୁ ତାକୁ ବି ଚାଟେ, ତାକୁ ବି ଚାଟେ, ବୁଝିଲୁ? ହୁଁ।
ଆଉ ସୁମି ଭାଉଜଙ୍କର ମୋର କାର୍ଡ଼କୁ ନେଇକି ବହୁତ ଚର୍ଚ୍ଚା କଲୁ, ନିଜେ ହିଁ ଦେଖିଦିଅ।
ଇଏ ଆମର ଭାଇନା ହେବେ ନାଇଁ?
ହୁଁ।
ପୋଲିସ ଅଛନ୍ତି?
ନାଇଁ, ICICI ବ୍ୟାଙ୍କରେ ଅଛନ୍ତି।
କିନ୍ତୁ ପୁରା ଆଚ୍ଛା, ମତେ ଯେମିତି ଆର୍ମି ବାଲା, ପୋଲିସ ବାଲା ଥାନ୍ତି, ସେମିତି ଗୋଟେ
ହଁ, ପୁରା ଡେଙ୍ଗା ହେଇଯାଇଛି। ମୁଁ କହିଲି ତମେ ଏତେ ଡେଙ୍ଗା ହେଲେ କଣ ହେଲା, ଲାଷ୍ଟ ବାହା ହବ ଗେଟଅପକୁ।
ଆମେ କାନ୍ଧ ପର୍ଯ୍ୟନ୍ତ ହେଲେ ବି କାମୁଡ଼ା ନା ମୁଠୁ ବଦମାସ।
ବିସ୍କୁଟ ଖାଉଛି ଖାଉଛି?
ନାଇଁ।
ଖାଉନି ନା?
ଏବେ ତାକୁ ତା ଦାନା ଦିଆଯାଇଛି, ତା ଷ୍ଟାର୍ଟର ଫୁଟା ସେଇଟା ଖାଇ ଖାଇ ମାନେ ଡେଉଁଥିଲା ବା, ମାନେ ତଳେ ଠିଆ କରେଇଦେଲାନି ସେ 5 ସେକେଣ୍ଡ ପାଇଁ।
ଆଉ ଫାଇନାଲି ଭାଇନାଙ୍କୁ ଧମକି ଦିଆହେଲା।
ତ ନ ଆସିଲେ ଘରକୁ ଆସିବି, ତଳେ କମ୍ପ୍ଲେନ୍ ହବ ବ୍ଲଗରେ।
ହଁ, ଯିବି। ନା।
ଆସିବେ? ସତରେ ଆସିବେ?
ଦେଲି।
ତ କହିଛି। ଆଉ ସକାଳୁ ଆମର ଷ୍ଟାର୍ଟ ହେଉଛି 2ଟା ବେଳେ, ଆପଣ ପଳେଇ ଆସନ୍ତୁ ଆରାମସେ, ଜଲ୍ଦି ରାତିରେ ଜଲ୍ଦି ପଳେଇ ଆସିବେ।
ଆରେ ଠିକ ଅଛି, ଠିକ ଅଛି।
କ'ଣ କହୁଛୁ ମୁତୁ? ତୁ ଆସିବୁ ନା ନାଇଁ? ନା, ଭାଉଜ ଆସିବେ ତ? ଆସିବେ ତ?
ହଁ ବା, ଯିବୁ।
ହଁ, ସବୁ କହିଛନ୍ତି ଯିବେ ବୋଲି। ଯଦି ଆସିବେନି ଏଇଟାକୁ ଆଉ ଆସିକି ଘର ଆଗରେ ହାଲ୍ଲା କରିବି ଆଉ।
ଫିର୍ ବି ଭାଇନା ତାଙ୍କ କଥା ଅନୁସାରେ ଆସିଲେନି ବାହାରକୁ। ତ ମୁଁ ଯିବି କୋଉଦିନ ଗୋଟେ ଝଗଡ଼ା କରିବା ପାଇଁ। ମଝିରେ ଯିବି ବୋଲି ପୁରା ବାହାରିଥିଲି ଯେ, କିନ୍ତୁ କିଛି ଗୋଟେ ପ୍ରୋବ୍ଲେମ୍ ହେଲା ତ ମୁଁ ଗଲିନି। ତ ମୁଁ ଯିବି ଝଗଡ଼ା କରିବା ପାଇଁ କୋଉଦିନ କୁହ ଓଡ଼ିଆ ଭାଇନା, କୋଉଦିନ ଯିବି କୁହ। ଆରେ ହଁ, ଭାଇନା ଆଉ ଭାଉଜ ମୋତେ ନା କଲ୍ କରିଥିଲେ ମୋ ମେହେନ୍ଦି ଦିନ। ଆଉ ମୁଁ ମେହେନ୍ଦି ଯେତେବେଳେ ଲଗାଉଥିଲି ସେତେବେଳେ, ହଁ, ସେତେବେଳେ କଲ୍ କରିକି ମୋତେ କହିଥିଲେ ଯେ ଆମେ ଆସିପାରିବୁନି, ଆମର କାମ ଅଛି, ଆଉ ପରେ କେତେବେଳେ ଘରକୁ ଆସିବ, ଏମିତି ସବୁ କହିଥିଲେ। ଦେଖିଲ, ମୁଁ ଭୁଲି ଯାଇଥିଲି। ଏଇଥିପାଇଁ ମୁଁ ଗୋଟେ ଚୁଇଁ ବ୍ଲଗ୍ କରିକି ତାକୁ ରଖିଦେବି, ଯେତେବେଳେ ବି ସବୁଦିନ ପାଇଁ ମୋର ମନେ ରହିବ। ଆଉ କ'ଣ କହିବି, ଯଦି ଭାଇନା ଭାଉଜ ମୋ ଭିଡ଼ିଓ ଦେଖିଥିବ ତାହେଲେ ନିଶ୍ଚିତ ଗୋଟେ ଛୋଟିଆ କମେଣ୍ଟଟେ କରିବ ହେଲା, ଛୋଟିଆ କମେଣ୍ଟଟେ ଯେ ହଁ ତୁ ମନେ ଅଛୁ ବୋଲି। ଆଉ ଭାଉଜଙ୍କର ତ ମୁଁ ମନେ ଅଛି, କାହିଁକିନା ଭାଉଜଙ୍କ ସହିତ ବେଳେବେଳେ କଥା ହେଇଯାଉଛି ମୁଁ, କିନ୍ତୁ ଭାଇନା ଭୁଲି ଯାଇଥିବେ।
ହଉ, ଆଜି ପାଇଁ ମୁଁ ବହୁତ କଚର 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 ହେଇଗଲି। ଆଜି ପାଇଁ ଏତିକି ଥାଉ। ଦେଖା ହବ ଆଉ ଗୋଟେ ମସ୍ତ ବାଲା ବ୍ଲଗ୍ରେ। ହଁ, ଆ ପର ବ୍ଲଗ୍ରେ ନା ବହୁତ ହସିବ। ମୋ ମାମା ଏଇଥରକ ଜଷ୍ଟ ରୋଷ୍ଟ ବୋଲି ଲେଖା ହେଇଥିଲା ଏମିତି, କିନ୍ତୁ ଆରଟାରେ ମୋ ମାମା ସମସ୍ତଙ୍କୁ ରୋଷ୍ଟ କରିଦେଇଛି। କାହାକୁ ଛାଡ଼ିନି, ତା ଝିଅକୁ ଛାଡ଼ିନି, ତା ପୁତୁରାକୁ ଛାଡ଼ିନି, କାହାକୁ ଛାଡ଼ିନି। ମସ୍ତ ଲାଗିବ। ତ ସେ ବ୍ଲଗ୍ ଆସିବା ପର୍ଯ୍ୟନ୍ତ ୱେଟ୍ କରନ୍ତୁ ଆଉ ତବ ତକ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ସବୁ କିଛି କରିଦିଅନ୍ତୁ। Thanks for watching. ଆଉ ସୁମି ଭାଉଜ, ସୋମୁ ଭାଇ, ଆପଣ ଦି ଜଣଙ୍କୁ ବି ବହୁତ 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 thanks. Bye bye.